ବହୁତ ସୁନ୍ଦର ଭାବରେ ହେଇଛି ଏଇଟା, ଦେଖିପାରୁଥିବେ। ମୁଁ ବହୁ ବର୍ଷ ପରେ ଆସିଛୁ ଆମେ, ତ ଆପଣମାନଙ୍କୁ ସବୁକୁ ବୁଲେଇକି ଦେଖେଇ ଦେଉଛି ଏରିଆଟା କେମିତି ହେଇଛି। ରିନୋଭେସନ୍ ହେଲା ପରେ ଏବେ ଧଉଳିର ପୁରା ବେଟର୍ ଦେଖାହେଉଛି। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖେଇ ଦେଉଛି। ତିଆରି ହେଇଛି ଚିତ୍ର ଯେଉଁଟା କହନ୍ତି ବି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଡିଫରେଣ୍ଟ ଡିଫରେଣ୍ଟ କଳାକାରୀ ତିଆରି ହେଇଛି। ଏସବୁ ଏମିତି ନଥିଲା ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଅଧିକ ହେଲେ କୁଇଣ୍ଟାଲଟେ ହେଇଥିବ ନା ସିଏ, ଅଧିକ ହେଲେ କୁଇଣ୍ଟାଲଟେ ହେଇଥିବ। ଆଉ ଗୋଟେ ଦେଇଦିଅନ୍ତୁ, କଷିଆଟା ଦିଅନ୍ତୁ। ହଁ, ଚୁପ୍ ହେଇକି ବଇଛି। ଆମର ଏଠି ଗୋଟେ ସାଂଘାତିକ ଷ୍ଟୋରି ଅଛି। ଆମେ 2017-18ରେ ଯେତେବେଳେ ଆସିଥିଲୁ ଦୁଇ ଜଣ ଯାକ, ଯେତେବେଳେ ଆମର ରିଲେସନ୍ରେ ଥିଲୁ, ଲଭ୍ ରିଲେସନ୍ରେ ଥିଲୁ, ଆମେ ଦୁଇ ଜଣ ଗୋଟେ ଫଟୋ ଉଠେଇଥିଲୁ ଏଇଠି, ଗୋଟେ ଭଲ ଫଟୋଟେ ଉଠେଇଥିଲୁ ଆମେ ଦୁଇ ଜଣ ଯାକ। ଆମ ଦିନ ଗଣ୍ଡଗୋଳ ହେଲା, ହେଭି ଜୋସ୍ରେ ଗଣ୍ଡଗୋଳ ହେଲା, ତ ଆମେ ମାସେ ଖଣ୍ଡ କଥା ହେଇନୁ। ତ ସେ ଫଟୋଟାକୁ ମୁଁ କ'ଣ କଲି, ଗୋଟେ ଦିନ ନିଆଁ ଲଗେଇକି ପୋଡ଼ିଦେଲି। ତ ସେଇ ଦିନଠୁ ମୋତେ ସଦାବେଳେ ଗାଳି କରୁଥିଲା ଯେ ମାନେ ଟାଇମ୍ ଟୁ ଟାଇମ୍ ମୋତେ ଭାଷା କହି ଗାଳି କରିବ, କହିବ ମୋର ଗୋଟେ ଫଟୋ ଏମିତି କରିକି ଆଣିକି ଦେ, ମୋତେ ଗୋଟେ ଫଟୋ ଏମିତି କରିକି ଆଣିକି ଦେ। ତ ପୁରା ଆମେ ବହୁତ ଦିନ ଇଚ୍ଛା ପରେ ମୋର ତ ମ୍ୟାରେଜ୍ ହେଇଗଲା ଆମ ଦୁଇ ଜଣଙ୍କର ଏମିତି, ତ ଆମେ ଆସିପାରିନଥିଲୁ। ଆଜି ଯେହେତୁ ଆସିଛୁ, ତା ଭଳିଆ ସେଇଭଳିଆ ଗୋଟେ ଫଟୋଟେ କରିକି ତାକୁ ଭାଇ ଦେବି, ତାପରେ ଶାନ୍ତି ପଡ଼ିବ ସିଏ। ଖରା ହେଉଥିଲା ତ ବୁଲି ହେଲାନି, ଏବେ ଟିକେ ଛାଇ ହେଲା, ଟିକେ ମାର୍ବଲଟା ଥଣ୍ଡା ପଡ଼ିଲା, ଟିକେ ମଣିଷ ବୁଲି ପାରୁଛି। କିନ୍ତୁ ଭାଇ ଯେଉଁ ଭଳିଆ ଖରା ହେଇଥିଲା, ଏଇ ଯେଉଁ ରେନୋଭେସନ୍ ହେଇଛି ଭାଇ, ମାର୍ବଲରେ ହେଇଯାଇଛି, ପୁରା ଟାଇଲ୍ ପଡ଼ିଯାଇଛି ନା, ସେ ଟାଇଲ୍ଟା ସେଇଥିପାଇଁ ପୁରା ରେଡ଼୍ ହେଇକି ତାତି। ଛାଇ ହେଲା ମାତ୍ରକେ ଫଟୋ ଭଲ ଆସିବ, ଲୋକ ସବୁ ଟିକେ ବାହାରେ ବୁଲି ପାରିବେ। ଏବେ ତ ଯେଉଁ ଭଳିଆ ଖରା ହେଉଥିଲା, ଟାଇଲ୍ ତ ଭାଇ ତାତିଗଲା ପରେ ଯେଉଁ ଭଳିଆ ଗୋଡ଼ ଚାଇଁ ଚାଇଁ ଲାଗୁଥିଲା। କମୁଛି, ଲୋକମାନେ ସେତିକି ଅଧିକ ଅଧିକ ହେଉଛନ୍ତି। ଏପଟେ ଖରାଟା ଟିକେ ଅଧିକ ହେଉଛି, ସେଥିପାଇଁ ଟିକେ ଲୋକମାନେ ଏବେ ଟିକେ ମାର୍ବଲଟା ନା ଯେହେତୁ ତାତି ଯାଉଛି, ଖରାକୁ ଦେଖିକି ଲୋକମାନେ ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଲୋକ ଏବେ ହେଲେଣି, ବହୁତ ସାରା ଲୋକ ହେଇଗଲେଣି, ବୁଲାବୁଲି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଉପରଟା। ଆପଣ ଆସନ୍ତୁ ବୁଲିବାକୁ।
ଏ ଗାଁ, ଏ ଏରିଆଟା ନାଁ ହେଉଛି ଧଉଳି।
ଆଜ୍ଞା।
ଧଉଳି ବୁଝେଇଲେ ଅଶୋକଙ୍କର, ସମ୍ରାଟ ଅଶୋକ ଏଇ ଜାଗା ଉପରେ ଧର୍ମାଶୋକ ବନେଇଥିଲେ। କେମିତି ବନେଇଲେ? ଲକ୍ଷ ଲକ୍ଷ ଲୋକ କାଟିକି ଦୟା ନଦୀରେ ଭସେଇ ଦେଲେ। ପୁରା ଏତେ ଲୋକ ମାରିଦେଲେ ଯେ ପାଣି ଏକଦମ ଲାଲ ହୋଇଗଲା। କୁଇନ୍ସ ଯୁଦ୍ଧରେ ଜୟ କଲା। ଜୟ କରିକି ଡିକ୍ଲାର କଲା, ଏ କଳିଙ୍ଗବାସୀ ଆଉ ଯେଉଁ କିଛି ଅଛ ଆସ ମାଗ, ମୁଁ ଦେବି। ଏଇ ଗାଁ ପାହାଡ଼ ତଳେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ଏଚାଳିଆ। ସେଠୁ ଗୋଟେ ବୁଢ଼ୀ ଆସି ପହଞ୍ଚିଲା ଅଶୋକ ରାଜାଙ୍କ ପାଖରେ। କହିଲା, ରାଜା, ମୋର ଯୋଡ଼େ ପୁଅକୁ ମାରିଦେଇଛୁ, ଗୋଟିଏ ପୁଅକୁ ଦେଇଦେ। ମୋ ଯୋଡ଼େ ବିଧବା ବୋହୂ ଘରେ, ମୁଁ ବୁଢ଼ୀ ହେଇଗଲାଣି, ଚଳିବି କେମିତି? ମୋତେ ଗୋଟିଏ ପୁଅ ମୋର ଫେରେଇଦେ। ଅଶୋକ ରାଜା ସେଠୁ ଚିନ୍ତା କଲେ, ଶଳା ସିନା ମାରିଦେଲି, ଆଉ ତ ବଞ୍ଚେଇ ପାରିବିନି। ସେ ଏଇ ଜାଗା ଉପରେ ଅସ୍ତ୍ର ଛାଡ଼ିକିରି ବୁଦ୍ଧ ଧର୍ମ ଗ୍ରହଣ କଲେ। ତାର ହିଷ୍ଟ୍ରି ଦେଖି ଜାପାନୀର ବୁଦ୍ଧିଷ୍ଟ ଲୋକ ଏ ମନ୍ଦିର ବନେଇଛନ୍ତି। 1972ରେ ମନ୍ଦିର ଉଦ୍ଘାଟନ କଲେ। ଚାଲିଛି। ଆଉ ମନ୍ଦିର ନାଁ ହେଉଛି ଶାନ୍ତିସ୍ତୂପ। ଶାନ୍ତିସ୍ତୂପ ବୁଝେଇଲେ ବୁଦ୍ଧ ଭଗବାନଙ୍କର ପାଞ୍ଚଟା ଜିନିଷ। ସେ ପାଞ୍ଚଟା ଜିନିଷ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା। ଏ ପାଞ୍ଚ ଜିନିଷରେ ମନ୍ଦିର ବନିଆ ହେଇଛି। ଆଉ ପ୍ରଭୁ ବୁଦ୍ଧଙ୍କର ଏଇ ତ ଇଏ ଆଉ ଅଶୋକ ରାଜାଙ୍କର ଧର୍ମାଶୋକ ଏଇଠି।
ଫଟୋଟା ଏଇଠି ଉଠେଇବା, ଏ ଭାଇଙ୍କଠୁ ଫଟୋଟା ଉଠେଇଦେବା। ତ ଦୁଇ ଜଣଙ୍କର ଗୋଟେ ଫଟୋ ଆମେ ଉଠେଇଦେବା ଏଇଠି। ତାଙ୍କୁ ଆମେ କହିଥିଲୁ। ଆମ ଫଟୋ ହେଇଗଲା। ଭାଇ ଦେଖ, ମୁଁ କହୁନି ଫଟୋ ଚୁଟି ଗୁଡ଼ା କିନ୍ତୁ ଅବାଗିଆ ଆସିବ।
ପୁରା ଫାଷ୍ଟ ଅଛି।
ଚଳିବ ମ, ଏଇ ଫଟୋ ଚଳିବନି, କ'ଣ ଖରାପ ହେଇଛି? ଚାଲ ଯିବା ଏବେ। ଏବେ ପୁରା ଅଲଗା ପ୍ରକାର ଲାଗିଲା, ଲୋକ ବି ହେଇଗଲେଣି ଭାଇନାନେ।
ତ ଦେଖିପାରିଲେ ତ ପୁରା ଭିଡ଼ିଓଟାକୁ ତ ଆପଣମାନେ ଦେଖିଲେ। ନିହାତି ଭାବରେ ଭିଡ଼ିଓଟାକୁ ଦେଖିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ପ୍ରସ୍ଥାନ କରିବା, ଚାଲନ୍ତୁ। ଆଇଲା ବେଳକୁ ରାସ୍ତା ଦେଖିପାରୁଥିବେ, ଏଠି ଗୋଟେ ଅଛି, ଏଟାକୁ ଆମେ ପୁରା ଏକ୍ସପ୍ଲୋର କରିବା। ଧଉଳି ଆସିଲା ବେଳକୁ ବାଟରେ ଦେଖିବେ, ଏଟାକୁ ପୁରା ଦେଖିପାରିବେ, ଏଟା ଏକ୍ସପ୍ଲୋର କରିକି ଯାଇପାରିବେ ଆପଣ। ଗୋଟେ ଛୋଟ ପାର୍କ ଭଳିଆ ଆଇଲା ବେଳକୁ ଧଉଳିରୁ ଗୋଟେ ସେଇ ରୋଡ଼ କରେ ପଡ଼ିବ। ଏଇଟା ଗୋଟେ ଛୋଟ ପାର୍କ ଭଳିଆ ଅଛି, ମିନି ପାର୍କ ଭଳିଆ, ବହୁତ ସୁନ୍ଦର ପ୍ଲେସ୍ ଅଛି। ଯାଇକି ବୁଲାବୁଲି କରିପାରିବ, ଏଠି ଆସିକି ଟାଇମ୍ ପାସ୍ କରିପାରିବ, ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ଗଛପତ୍ର ଅଛି, ଟାଇମ୍ ସ୍ପେଣ୍ଡ କରିପାରିବେ। ରୋଡ଼ଟାରେ ବହୁତ ସୁନ୍ଦର ସୁନ୍ଦର ଅଛି, ପାହାଡ଼ ଫାହାଡ଼ ଅଛି ସବୁ, ବସିକି ଫଟୋ ସେଲ୍ଫି ଫେଲ୍ଫି ନେଇପାରିବେ। ବହୁତ ସୁନ୍ଦର ଜାଗା ଦେଖିପାରୁଛନ୍ତି, ଫୁଲ ଗଛ ଅଛି। ଆମେ ଏବେ ଧଉଳି ବୁଲାବୁଲି ସାରିଲା, ଏବେ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରାତିରେ ଗୋଟେ 3D show ଚାଲୁଛି, ଆପଣ ଦେଖିପାରିବେ ସେଇଟା ଟିକେଟ୍ କରିକି। ଏକ୍ସଟ୍ରା ଉପରେ ଟିକେଟ୍ ହେଉଛି, ସେଇଟା ଆପଣ ଏକ୍ସଟ୍ରା କରିକି ଦେଖିପାରିବେ। ତ ଭିଡ଼ିଓଟାକୁ ଏତିକି ଯାଏଁ ଦେଖିଥିବାରୁ ଧନ୍ୟବାଦ, thank you, Jay Jagannath.